ସାମ୍ପୋ କଲଗେଟ୍ର ଯୁଗାଡ଼। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଆମର ବହୁତ ୟୁଜଫୁଲ୍ କିଚେନ୍ ଆଉ ଘର ଟିପ୍ସ, ଯେଉଁଥିପାଇଁ କି ଆମର ସମୟ ବି ବଞ୍ଚିବ, ସାମାନ ବଞ୍ଚିବ ଆଉ ଆମେ ସୁସ୍ଥ ବି ରହିବା। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ ଏମିତି ୟୁଜଫୁଲ୍ କିଚେନ୍ ଟିପ୍ସ ଆଉ ଟ୍ରିକ୍ସ ପାଇବା ପାଇଁ। ଡେରି ନା କରିକି ଚାଲନ୍ତୁ ଆଗକୁ ଭିଡ଼ିଓରେ ବଢ଼ିବା, ଦେଖିବା ଆମର ବହୁତ ୟୁଜଫୁଲ୍ କିଚେନ୍ ଟିପ୍ସ। ପ୍ରଥମ ଟିପ୍ସଟି ଚାଲନ୍ତୁ ସାଙ୍ଗମାନେ ଦେଖିନେବା। ଯେବେ ବି ଆମେ ଛଣାଛଣି କରୁଛେ, କିଛି ବି ଛଣାଛଣି କରୁଛେ, ତ ଛଣାଛଣି କଲାବେଳେ ଗୋଟେ ଟିପ୍ସ ଆମେ ମନେ ରଖିବା ସବୁବେଳେ, ତେଲକୁ ପ୍ରଥମେ ହିଟ୍ ପୁରା ଗରମ କରିବା, ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରିବା। ଯଦି ଆମେ ପୁରା ହିଟ୍ କରିକି ତେଲଟାକୁ କୌଣସି ଜିନିଷ ପକାଇବା, ସେ ଜିନିଷ ସଡନଲି ପୋଡ଼ିଯିବ ଆଉ ଭିତରେ ସିଝିବନି। ତ ଏଇଟା ରହିଲା ତ ପ୍ରଥମ। ଆମେ ଛଣାଛଣି କରିସାରିଲା ପରେ ଗୋଟେ ଜିନିଷ ସବୁବେଳେ ଧ୍ୟାନ ରଖିବା, ଯାହା ବି ଆମେ ଛାଣୁଛେ, ଛଣାଛଣି କାମ ଯାହା ବି କରୁଛେ, ତ ସଡନଲି କ'ଣ କରିବା ନା, ଦେଖନ୍ତୁ, ଛଣାଛଣି କାମ ସରିଲା, ଆମର ଯେଉଁ ଖାଦ୍ୟଟି ଛାଣୁଛେ, ଡିପ୍ ଫ୍ରାଏ କରୁଛେ, ତାକୁ କାଢ଼ି ନେବା। ଯେଉଁଥିରେ ବି ଆମେ ରଖୁଛେ, ଯେଉଁ ଥାଳି ହଉ, ଆମର ବେଲା ହଉ, ଟିଫିନ୍ ହଉ, କଣ୍ଟେନର ହଉ, ଯେଉଁଥିରେ ରଖୁଛେ, ରଖିବା ପୂର୍ବରୁ ଟିକେ ଟିସୁ ପକେଇବା, ତା ଉପରେ ଟିସୁ ପେପର ପକେଇବା। ଟିସୁ ପେପର ନଥିଲେ ଆପଣ ନ୍ୟୁଜ୍ ପେପର ବ୍ୟବହାର କରିପାରିବେ, କିନ୍ତୁ ଟିସୁଟା ପକେଇଲେ ବହୁତ ହାଇଜିନ୍ ରହିବ। ତ ଆମେ କ'ଣ କଲେ, ଡିପ୍ ଫ୍ରାଏ ଯେଉଁ ହୁଏ ଜିନିଷ ଗୁଡ଼ାକ, ସେଥିରେ ବହୁତ ତେଲ ରୁହେ, ଆମେ ସେ ତେଲକୁ କାଢ଼ି ପାରୁନି। ଆମେ ଯଦି ଟିସୁଟେ ପକେଇଦେବା, ସେ ଏକ୍ସେସ୍ ଅଏଲ୍ଟାକୁ କ'ଣ କରିବ ନା ଆବଜର୍ଭ କରିନେବ ଆଉ ଆମେ ଖାଇଲେ ଅନହେଲ୍ଦି ରହିବାନି। ତ ସେକେଣ୍ଡ ଟିପ୍ସଟି ଚାଲନ୍ତୁ ଦେଖିନେବା। ଆମର ଛୁରୀ, କଇଁଚି ଯାହା ବି ଘରେ ଆମର ଅଛି, ଧାର ଜିନିଷ, କଟାକଟି ଜିନିଷ, କଇଁଚି ନିହାତି ଭାବରେ ଆମ ଘରେ ଆମେ ରଖୁ। ଦୁଇ ତିନିଟା କଇଁଚି ତ ନିହାତି ଭାବରେ ଥିବ। କିଛି ଦିନ ପରେ ଦେଖିବେ, କଇଁଚି ଆପଣ ବ୍ୟବହାର କରୁଥିବେ କରୁଥିବେ, ମଝିରେ ମଝିରେ କଇଁଚିର ଧାରଟା କମିଯାଏ। ସେଥିପାଇଁ ଆମେ କ'ଣ କରୁ, ଧାର କରିବା ପାଇଁ ବାହାରକୁ ନଉ, ନହେଲେ ନାହିଁ ଯାହା ଆସନ୍ତି ସବୁ ଧାର କଲାବାଲା ତାଙ୍କ ପାଖରେ କରୁ। ତ କଇଁଚି ଯେତେବେଳେ ଆମେ ଧାର କରୁ, ସେ ମିନିମମ୍ ଚାର୍ଜ ସେମାନେ ଲଗାନ୍ତି, ଯେଉଁଟାକି ପଇସା ଆମର ଖର୍ଚ୍ଚ ହୁଏ। ଘରେ ଛୋଟ ଟିପ୍ସଟେ କରିବା, ଯେବେ ବି ଆମର କଇଁଚିର ଧାର ମରିଯାଉଛି, ଆମେ ଏଠି ସେଠି ଏଣେ ତେଣେ ଜିନିଷ କାଟି ଦେଉଛେ, କାଗଜ ଜରି କାଟି ଦେଉଛେ, ଧାର ମରିଯାଉଛି, ବାଲି କାଗଜ ଖଣ୍ଡେ କିଣି ଆଣିବା, ସବୁବେଳେ ଘରେ ରଖିଥିବା। ବାଲି କାଗଜକୁ କ'ଣ କରିବା ନା, ଏମିତି ବୁଲେଇ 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 ଆମେ କାଟିବା। ଏମିତି କାଟି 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 ବଡ଼ ବାଲି କାଗଜଟା ନେଇଯିବା, ତାକୁ ମିନିମମ୍ 5-7 ମିନିଟ୍ କାଟିବା। ଏମିତି ବୁଲେଇ ବୁଲେଇ ଯେମିତି ଚାହୁଁଛନ୍ତି ଆପଣ ବାଲି କାଗଜରେ ଛୁରୀ କଇଁଚି କାଟନ୍ତୁ। କାଟିଲେ ଦେଖିବେ ଗୋଟେ ଫାଇଦା ଆପଣଙ୍କର ହେବ, ବାଲି କାଗଜ ଏତେ ବଢ଼ିଆ ଯେ ଇଏ ସାର୍ପ କରିଦେବ ଆପଣଙ୍କ କଇଁଚିକୁ, ଆଉ ଆଗକୁ ବାହାରକୁ ଯିବାକୁ ପଡ଼ିବନି। 10 ଟଙ୍କାର ବାଲି କାଗଜ ଆଣିଲେ କେତେ କଇଁଚି ଆମର ଧାର ହେଇଯିବ। ତ ଦେଖନ୍ତୁ, ଫଟାଫଟ କାଟି ହେଇଗଲା। ପୁଣି ଆପଣ ଯାହା କାଟିବା କଥା କାଟିବେ, ପୁଣି ଯେତେବେଳେ ଧାର ମରିଯିବ, ପୁଣି ଟିକେ ବାଲି କାଗଜରେ ୟାକୁ କାଟିନେଲେ ତା ଧାରଟା ପୂର୍ବ ପରି ହେଇଯିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆମର ସଜନାକୁ ନେଇକିରି। ସଜନା ଅତି ପ୍ରିୟ ଖାଦ୍ୟ ଗୋଟେ, ପରିବା ଭିତରେ ଅତି ପ୍ରିୟ ଖାଦ୍ୟ। ତ ସଜନା ଆମର ବ୍ଲଡ଼ ପ୍ରେସରକୁ କମ୍ କରେ, ବହୁତ ବଢ଼ିଆ ଲାଗେ ଟେଷ୍ଟ ୟାର। ଯେବେ ବି ଆପଣ ଘରକୁ ସଜନା ଆଣୁଛନ୍ତି, କିଣିକି ଆଣନ୍ତୁ କିମ୍ବା ବାଡ଼ିରୁ ତୋଳନ୍ତୁ, ଯାହା ବି କରୁଛନ୍ତି, ଯେମିତି ବି ଆପଣ ସଜନା ତୋଳୁଛନ୍ତି, ତ ସଜନାକୁ କେବେ ଭାଙ୍ଗିବେନି, ଭାଙ୍ଗିକି ରଖିବେନି, କାରଣ ଭାଙ୍ଗିଲେ ସଜନା ଆମର ରାଇଗିଣିଆ ହେଇଯାଏ। ଲମ୍ବା ଲମ୍ବା ସଜନାକୁ ଆମେ ଫ୍ରିଜରେ ତ କେବେ ରଖିପାରିବାନି। ଯଦି ରଖିବା, ୟାକୁ ଭାଙ୍ଗିବା ନହେଲେ କାଟିବା। ତ ତାଠୁ ବେଷ୍ଟ ଅପସନ୍ ହେଉଛି, ଆମ ଘରେ ଯେଉଁ ପୁରୁଣା ତକିଆ କଭର ଥିବ, ଆପଣ ତକିଆ କଭର ଗୋଟେ ନେଇଯିବେ, ତାକୁ ଭଲକି ପାଣିରେ ଆମେ ଧୋଇ ନେବା। ଯଦି ତକିଆ ଖୋଳ ନାହିଁ, ଆପଣ ୟୁଜ୍ କରିବାକୁ ଚାହୁଁନାହାନ୍ତି, ସବୁଠୁ ବେଷ୍ଟ ଅପସନ୍ ହେଉଛି ଯାହା ପୁରୁଣା କପଡ଼ା ଘରେ ଅଛି, ସେଇଟା ମଧ୍ୟ ଓଦା କରିପାରିବେ। ନହେଲେ ତାଠୁ ଆହୁରି ଭଲ ଅପସନ୍ ହେଉଛି ସୁତୁଲି ଅଖା। ସେଇ ଅଖା ଯଦି ଆପଣ ଆଳୁ ଅଖା ଯଦି ଅଛି ସୂତାର, ଯେଉଁ ଝୋଟ ସୂତାର, ତାକୁ ମଧ୍ୟ ନେଇପାରିବେ। ଓଦା କରିନେବେ। ଓଦା କରିକିରି ତାକୁ କ'ଣ କରିବେ ନା, ତା ଭିତରେ ଆମେ କ'ଣ କରିବା, ଏଇ ଯେଉଁ ଆମର ଲମ୍ବା ଲମ୍ବା ଛୁଇଁ ଗୁଡ଼ାକ, ଲମ୍ବା ଛୁଇଁକୁ ଆମେ ଏ ଖୋଳ ଭିତରେ ପୂରେଇ ନେବା। ଏଥିରେ ଆମର କ'ଣ ହେବ ନା, ଆମେ ଯଦି ତକିଆ ଖୋଳରେ ପୁରେଇଲେ ଛୁଇଁକୁ ଭାଙ୍ଗିବାକୁ ପଡ଼ିଲାନି, କୋଉଠି ବି ଆମ ଛୁଇଁ ଟିକେ ବି ମୋଡ଼ି ହେବନି, ଭାଙ୍ଗି ହେବନି, କଷି ହଉ ପାକଳ ହଉ ଯାହା ବି ହଉ, ଆଉ ତାର ଫ୍ରେଶନେସଟା ପୁରା ରହିବ, କାରଣ ଏଇ କପଡ଼ାଟି ଓଦା ହେଇକି ରହିଲା। ମଝିରେ ମଝିରେ ଆପଣମାନେ କ'ଣ କରୁଥିବେ, କପଡ଼ା ଉପରେ ଟିକେ ପାଣି ଛିଞ୍ଚି ଦେଉଥିବେ। ଏକୁ କ'ଣ କରିବେ ନା, ପାଣି ଛିଞ୍ଚି ଛିଞ୍ଚି ଆପଣ ଯୋଉଠି ଚାହୁଁଛନ୍ତି ସେଇଠି ରଖିପାରିବେ, ପରିବା ଷ୍ଟାଣ୍ଡରେ ରଖିପାରିବେ, ଯୋଉଠି ଚାହୁଁଛନ୍ତି ରଖିପାରିବେ। ଆମ ଛୁଇଁ କେବେ ଶୁଖିବନି, ଛୁଇଁ ବହୁତ ଜଲ୍ଦି ଶୁଖିଯାଏ, ତେଣୁକରି ଆମେ ଫ୍ରିଜରେ ପୁରାଉ। ଫ୍ରିଜରୁ ବଞ୍ଚିବା ପାଇଁ ଆମେ ଏମିତି କରିପାରିବା, ଆମ ଛୁଇଁଟା ବି ବହୁତ ତାଜା ରହିବ, ଦିନକୁ 2 ଦିନ ଆମେ ଏକ ବ୍ୟବହାର କରିପାରିବା। ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିବ।
ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆମର ଏଇଭଳି ତେଲ ବୋଟଲକୁ। ଯେବେ ବି ଆମର ସୋରିଷ ତେଲ ଆସେ, ତା ଉପରେ ଏମିତି କଭର ଥାଏ, ତେଣୁକରି ଆମ ତେଲଟା କଣ୍ଟ୍ରୋଲରେ ତଳେ ଆମେ ପକେଇ ପାରୁ ଖାଦ୍ୟରେ। ତ ସେଥିପାଇଁ ସୋରିଷ ତେଲ ସରିଗଲା ପରେ ଆପଣ ବଟଲକୁ ଡାଇରେକ୍ଟ ଫୋପାଡ଼ୁଛନ୍ତି, କେବେ ଫୋପାଡ଼ିବେନି। ବଟଲକୁ କ'ଣ କରିବେ? ଠିପିକି ଏମିତି ଖୋଲିଦେବେ, ଗ୍ଲାସରେ ଓଲଟେଇକି ରଖିନେବେ। ମୋର ତେଲ ସରିଯାଇଥିଲା, ମୁଁ ଓଲଟେଇକି ରଖିଦେଇଥିଲି, ଗ୍ଲାସରେ ଅଲରେଡ଼ି ତେଲ ବାହାରି ଯାଇଥିଲା। ଆପଣମାନଙ୍କୁ ଜଷ୍ଟ ମୁଁ ଦେଖେଇବା ପାଇଁ ଏଇଟା କରୁଛି, କିନ୍ତୁ ମୁଁ ଅଲରେଡ଼ି ମୋର ଏଇ ଗ୍ଲାସରେ ତେଲ ବାହାରିଛି। ତେଲ ବୋଟଲ ପୁରା ଖାଲି ହେଇଯାଇଛି। ଦେଖନ୍ତୁ, ତେଲ ବୋଟଲ ଗୋଟେ ଡ୍ରପ୍ ବି ତେଲ ନାହିଁ। ଆପଣ ଏମିତି ଓଲଟେଇକି ରଖନ୍ତୁ, ଦେଖିବେ 2-3 ଦିନ ପରେ ଯାହା ବି ତେଲ ଅଛି ନିଗିଡ଼ିକି ତଳକୁ ପଳେଇ ଆସିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି ଆହୁରି ୟୁଜଫୁଲ୍। ଏଠି ମୁଁ ଗୋଟେ ବାଉଲରେ ଗରମ ପାଣି ନେଇଛି। ଗରମ, ପୁରା ଗରମ ନୁହେଁ, ନଖ ଉଷୁମ ପାଣି। ସେଥିରେ ଆମେ ଟିକେ ଲୁଣ ପକେଇବା ଗୋଟେ ଚାମଚ। ତାପରେ ଆମେ କ'ଣ କରିବା? ଆମ ଘରେ ଯାହା ବି ସାମ୍ପୋ ଅଛି, ନହେଲେ ହ୍ୟାଣ୍ଡ ୱାଶ୍ ଅଛି, ପକେଇବା। ଯଦି ସାମ୍ପୋ ପକାଉଛନ୍ତି, ବହୁତ ଭଲ ହେବ। ଏକୁ ଆମେ ଗୋଳେଇ ଦେବା ଭଲକି। ଲୁଣଟା ପାଣିରେ ଭଲକି ଡିଜଲ୍ଭ ହେଇଯିବ, ମାନେ ଭଲକି ମିଶିଯିବ। ସାମ୍ପୋଟା ବି ମିଶିଗଲେ ଆମେ ଏକୁ ସାଇଡ଼୍ରେ ରଖିଦେବା। ଯଦି ପାଣି ଅଧିକ ଗରମ ଅଛି, ଆପଣ ଆଉ ଟିକେ ପାଣି ମିଶାଇ ପାରିବେ, କିନ୍ତୁ ସହିଲା ଭଳିଆ। ତ ଏଠି ଆମେ କ'ଣ କରିବା ନା, କୋଲଗେଟ୍ ଟୁଥପେଷ୍ଟ, ଯେଉଁ ଆମ ଘରେ ଆମେ ଦାନ୍ତ ଘଷୁଛେ, ଏଇ ହ୍ୱାଇଟ୍ ବାଲା ଟୁଥପେଷ୍ଟ ହିଁ ନେବା, ଧଳା ବାଲା। ଆମେ ତାକୁ ନେଇକିରି କ'ଣ କରିବା? ଆମ ନଖରେ ଲଗେଇବା। ଆମ ହାତ ନଖ, ଗୋଡ଼ ନଖ ସବୁଠି ଲଗେଇବା। ଲଗେଇକି କ'ଣ କରିବା ନା, ଭଲ ଭାବରେ ଭଲକି ଲଗେଇଦେବା ଯେ ଚାରିଆଡ଼େ ଯେମିତି ଏଇଟା ଫେଲିକି ରହିବ। ଦେଖନ୍ତୁ, ଲଗେଇ ସାରିଲେ ମିନିମମ୍ 5 ମିନିଟ୍ ଛାଡ଼ିଦେବା। ଛାଡ଼ିଗଲା ପରେ କୋଲଗେଟ୍ଟା କ'ଣ ହେବ ନା, ଟିକେ ଶୁଖିଯିବ, ଡ୍ରାଏ ହେଇଯିବ। ବେଶୀ ତ ଏଠି ଆମ ପାଦରେ ନିହାତି ଭାବରେ ଏଇଟା କରିବା ଦରକାର। ତାପରେ ଆମେ ଗୋଟେ ଟୁଥ୍ ବ୍ରସ୍ ନେବା। ଏଇ ଯେଉଁ ପାଣିଟା ଆମେ କରିଥିଲେ, ଏଇ ପାଣିକୁ ଟିକେ ଟିକେ ଡିପ୍ କରିକିରି ଆମ ନଖ ପାଖରେ ଘଷିବା। ଦେଖନ୍ତୁ ତ, ନଖ ଭିତର, ନଖ ଉପର ଭଲକି ଘଷିବା। ସପ୍ତାହକୁ ନିହାତି ଭାବରେ ଏଇଟା କରିବା ଦରକାର। କାରଣ ଦେଖନ୍ତୁ, ଆମେ ସବୁ ପ୍ରକାର କାମ କରୁଛେ ଆମ ହାତରେ, ତ ସବୁ ପ୍ରକାର ଜିନିଷ ଆମ ନଖ ଭିତରେ ପଶିକି ରହିଲା, ତ ବହୁତ ଅନହାଇଜିନ୍ ଲାଗେ ଆମ ନଖଟା କଳା ପଡ଼ିଗଲେ। ତ ଏ ପରିବା କାଟିଲେ, ବାସନ ମାଜିଲେ, ଲୁଗା କାଚିଲେ, ଡିଫରେଣ୍ଟ କାମ ଆମେ ଘରର କରୁ, ତ ଏଇ ନଖ ଦାଢ଼ରେ ଭିତରେ ପୁରା କଳା ଦାଗ ହେଇକି ରହିଯାଇଥାଏ। ଆପଣ ଯଦି ଏକୁଟିଆ କାମ ସବୁ କରୁଛନ୍ତି, ଏଇଭଳି ନଖ ତ ପୁରା ରୋଷେଇ ଘରେ କାମ କଲାବେଳେ ନଖଟା ଏମିତି ଆମର କଳା ପଡ଼ିଯାଏ। ଆମେ ମଝିରେ ମଝିରେ ଯଦି ଆମ ହାତ ସଫା କରିନେବା, ଆମକୁ ବି ଭଲ ଲାଗିବ କାମ କରିବା ପାଇଁ, ଆମେ ବି ହାଇଜିନ୍ ରହିବା, ହାତ ବି ସୁନ୍ଦର ରହିବ। ମଝିରେ ମଝିରେ ସପ୍ତାହକୁ ଥରେ କରନ୍ତୁ। କୋଲଗେଟ୍ ଟୁଥପେଷ୍ଟଟା କ'ଣ କରେ ନା, କ୍ଲିନିଂ ପ୍ରପର୍ଟି ଏଥିରେ ଭଲ ଅଛି, ତ କ୍ଲିନିଂ କରିବାରେ ବହୁତ କାମ କରେ। ପୁରା ଡେଡ୍ ସେଲ୍କୁ କାଢ଼ିଦେବ। ପୁରା କଳା ଦାଗ ଯେଉଁ ନଖ ଉପରେ ଗୋଟେ ଲେୟାର ବସିଯାଇଥିବ, ଏମିତି ଟୁଥ୍ ବ୍ରସ୍ରେ ଆମେ କ'ଣ କରିବା ନା, ଘଷି ଘଷିକି ଏଟାକୁ ଛଡ଼େଇଦେବା। ଗରମ ପାଣି, ସାମ୍ପୋ, ଲୁଣ ଏମାନଙ୍କ କାମ ହେଉଛି, ଏମାନେ ସବୁ ଡେଡ୍ ସେଲ୍ କାଢ଼ିବେ, ମଳିକୁ କ'ଣ କରିବେ? ନରମ କରିଦେବେ। ନରମ କଲା ଯେହେତୁ ଆମର ବ୍ରସ୍ରେ ଘଷିଲେ ବାହାରିଯିବ। ମୋଷ୍ଟଲି ଆମ ନଖ ଭିତର କଳା ପଡ଼ିଯାଏ, ସେଥିପାଇଁ ଆମେ ବାହାରକୁ ଯାଉ ପେଡିକ୍ୟୁର କରିବା ପାଇଁ, ମେନିକ୍ୟୁର କରିବା ପାଇଁ। ପାଦ ଆଉ ହାତରେ ଆପଣ ସପ୍ତାହକୁ ଥରେ ଥରେ ଟ୍ରାଏ କରନ୍ତୁ। ପାଦ ମଧ୍ୟ, ଆମେ ପାଦର ଯତ୍ନ ନ ନେଲେ ପାଦ ବି ଏମିତି କଳା ପଡ଼ିଯାଏ, ନଖ ଗୁଡ଼ାକ। ତ ଆମେ ବାହାରକୁ ଯାଉ, ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼େ। ବେଶୀ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଘର ଭିତରେ ଦେଖନ୍ତୁ, ଆପଣ 15 ମିନିଟ୍, 20 ମିନିଟ୍ ଟାଇମ୍ ଦିଅନ୍ତୁ ନିଜକୁ। ଦେଖନ୍ତୁ, ସପ୍ତାହକୁ ଥରେ ଏମିତି ଘଷିଦେଲେ ଆମ ହାତ ଗୁଡ଼ା ବି କ୍ଲିନ୍ ହେଇଯିବ। ଗରମ ପାଣି ବଢ଼ିଆ ଭାବରେ ସଫା କରିବ। ଏମିତି ଘଷି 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 ଆମେ ତାକୁ ଭଲିକି ସଫା କରିବା। ତ ଦେଖନ୍ତୁ, ଦୁଇଟା ଯାକ ଘଷି ସାରିଲା ପରେ ଆମେ କ'ଣ କରିବା ନା, ପାଣିରେ, ଗରମ ପାଣିରେ ଆମ ହାତ ଦୁଇଟାକୁ ବୁଡ଼େଇକି ଏମିତି ରଖିବା। ବୁଡ଼େଇକି ରଖିଲା ପରେ ଆମକୁ ଏକରେ ତ ଉଷୁମ ପାଣି ଆମକୁ ଭଲ ଲାଗିବ, ଭଲ ଫିଲ୍ ହେବ, ଆମ ସ୍କିନ୍ ଗୁଡ଼ାକ ପୁରା ହାଇଡ୍ରେଟ୍ ହେଇକି ରହିବ। ଆଉ ପୁରା ଦେଖନ୍ତୁ, ହାତର ଯେତେ ଅପରିଷ୍କାର ଦେଖାଯାଉଥିବ, ହାତଟା ପରିଷ୍କାର ଲାଗିବ। ତ ଦେଖନ୍ତୁ, ହାତଟା କେତେ ଭାବରେ ଆମର ସଫା ଲାଗିଲା। ଛୋଟ ଛୋଟ ଟିପ୍ସ ଆମକୁ ବହୁତ ହେଲ୍ପ କରେ ଆମର କାମ, ଘରର କାମ କରିବା ପାଇଁ। ଆଉ ଏଇ ନଖ ଗୁଡ଼ା ଦେଖନ୍ତୁ, ନଖ ଟିକେ ବଢ଼ିଗଲେ ଭିତରେ ସବୁ ପଶିଯାଏ ଅଳିଆ ମଳିଆ। ଆମେ ଖାଦ୍ୟ ଫାଦ୍ୟ ବନଉଛେ, ରୋଷେଇ କରୁଛେ। ତ ଦେଖନ୍ତୁ, ହାତ କେତେ ଭାବରେ ସଫା ହେଇଗଲା। ଆଶା କରୁଛି ଆଜିର ଟିପ୍ସ ଗୁଡ଼ାକ ସାଙ୍ଗମାନେ ଆପଣମାନଙ୍କୁ ପସନ୍ଦ ଆସିବ। କେତେ କ୍ଲିନ୍ ହେଇଗଲା ଆମ ହାତ। ଚାଲନ୍ତୁ ଦେଖା ହେବା କାଲିର ୟୁଜଫୁଲ୍ ଟିପ୍ସ ଆଉ ଟ୍ରିକ୍ସରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ।